ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବିହାରର ଶପଥ ନେବା ପୂର୍ବରୁ କେନ୍ଦ୍ର ସରକାରକୁ ଶକ୍ତ ଝଟକା ମିଳିଛି ନ୍ୟାୟପାଳିକା ଦ୍ୱାରା। ସର୍ବୋଚ୍ଚ ନ୍ୟାୟାଳୟ ଆଜି ମୋଦି ସରକାରକୁ ଏ ପ୍ରକାର ଭାବେ ଝଟକା ଦେଇଛି, ଯେଉଁଟାକି ସରକାରକୁ, ମୋଦି ସରକାରକୁ ବରଦାସ୍ତ କରିବା କଷ୍ଟକର ହେଇଛି। ନ୍ୟାୟିକ ଅନୁଶାସନ ସମସ୍ତଙ୍କୁ ମାନିବାକୁ ବାଧ୍ୟ, ଏହା ଆମ ଭାରତ ସମ୍ବିଧାନ କହେ। ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ଟ୍ରିବ୍ୟୁନାଲକୁ ନିଜ ଅଧୀନରେ ନେବାର ପ୍ରୟାସ ମୋଦି ସରକାରଙ୍କର ବିଫଳ ହୋଇଯାଇଛି, ଯାହା ସୁପ୍ରିମକୋର୍ଟ ଦ୍ୱାରା କେନ୍ଦ୍ର ସରକାରକୁ ଶକ୍ତ ଧକ୍କା ମିଳିଛି। ଟ୍ରିବ୍ୟୁନାଲ ରିଫର୍ମ ଆକ୍ଟ 2021କୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ରଦ୍ଦ କରିଦେଲା। ଟ୍ରିବ୍ୟୁନାଲ ରିଫର୍ମ ଆକ୍ଟ 2021 ମାଧ୍ୟମରେ କେନ୍ଦ୍ର ସରକାର ଲେଜିସ୍ଲେଚର ଦ୍ୱାରା ଜୁଡ଼ିସିଆରୀ ଏବଂ ଏକ୍ଜିକ୍ୟୁଟିଭ ଉପରେ ଯେଉଁ ପ୍ରବଳ କବ୍ଜା କରିବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ବିଫଳ କରିଦେଇଛନ୍ତି ଚିଫ୍ ଜଷ୍ଟିସ୍ ବି.ଆର୍. ଗଭେଇ। 2021ରେ ଟ୍ରିବ୍ୟୁନାଲ ଆକ୍ଟକୁ ବିରୋଧ କରି ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଥିଲା, ସେ ରାୟ ବିରୁଦ୍ଧରେ ଅର୍ଡ଼ିନାନ୍ସ ଜାରି କଲା କେନ୍ଦ୍ର ସରକାର ଏବଂ ପୁଣି ଥରେ କେନ୍ଦ୍ର ସରକାର ସେଇ ରାୟକୁ ବଦଳାଇବା ପାଇଁ ପୁନର୍ଯାଚିକା ଦାୟର କରିଥିଲା ସୁପ୍ରିମକୋର୍ଟରେ। କିନ୍ତୁ ବର୍ତ୍ତମାନ ବି.ଆର୍. ଗଭେଇଙ୍କ ଆଗୁଆରେ 2025ରେ ଏହି ଯାଚିକାକୁ ଖାରଜ କଲା, ୟାନି ସଟ୍ଡାଉନ୍ କଲା ଏବଂ ଏହା କେନ୍ଦ୍ର ସରକାରଙ୍କୁ ଶକ୍ତ ଧକ୍କା ମିଳିଛି। ମୋଦିଜୀଙ୍କ ସରକାର ଅର୍ଡ଼ିନାନ୍ସ ମାଧ୍ୟମରେ ଇଲେକ୍ସନ କମିଶନରକୁ ଯେଉଁ ଆପଏଣ୍ଟମେଣ୍ଟ ଦେବାର କ୍ଷମତା ଆଗେ ପ୍ରଧାନମନ୍ତ୍ରୀ, ବିପକ୍ଷ ଦଳର ନେତା ଏବଂ ସିଜେଆଇଙ୍କ ତିନି ଜଣ ସଦସ୍ୟ ଦ୍ୱାରା ଇଲେକ୍ସନ କମିଶନକୁ ଆପଏଣ୍ଟମେଣ୍ଟ କରାଯାଉଥିଲା। କିନ୍ତୁ ଅର୍ଡ଼ିନାନ୍ସ ମାଧ୍ୟମରେ କେନ୍ଦ୍ର ସରକାର ଏହି କ୍ଷମତାକୁ ଚେଞ୍ଜ କରିଦେଇ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବିରୋଧୀ ଦଳର ନେତାକୁ ରଖିଲେ ଓ ସିଜେଆଇଙ୍କୁ ବାହାର କରିଦେଇଥିଲେ। ଏଇଥିପାଇଁ ଏ ଯାଚିକା ଆଜି ସୁପ୍ରିମକୋର୍ଟରେ ଆସି ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏହି ଯାଚିକାର କୌଣସି ଶୁଣାଣି କରିପାରୁନାହିଁ। ସମୟ ଆସିବ, କେବେ ଏହା ଶୁଣାଣି ହେବ ସମୟ ହିଁ ବତେଇବ। ବର୍ତ୍ତମାନ ସମୟରେ ଆପଣମାନେ ଜାଣୁଥିବେ, ନ୍ୟାୟପାଳିକା ଏବଂ କେନ୍ଦ୍ର ସରକାର ମଧ୍ୟରେ, ୟାନି ଲେଜିସ୍ଲେଚର ମଧ୍ୟରେ ଟକ୍କର ଜୋରଦାର ଚାଲିଛି। ଗଣତନ୍ତ୍ର ପାଇଁ ଏ ପ୍ରକାର ଟକ୍କର ବହୁତ ବଡ଼ ଖତରା, କାରଣ ଆମ ଦେଶର ସମ୍ବିଧାନ କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ଏ ତିନୋଟି ଅଙ୍ଗ ତୟାର କରିଛି। ଯେତେବେଳେ ତିନୋଟି ଅଙ୍ଗ ମନମାନି କରେ, ସେହି ସମୟରେ ପ୍ରେସ୍ ମିଡ଼ିଆ ମୁହଁ ଖୋଲେ ଓ ଏମାନଙ୍କୁ କ୍ରିଟିସାଇଜ୍ କରେ। କିନ୍ତୁ ବଡ଼ ଦୁଃଖର ବିଷୟ, ଭାରତର ମିଡ଼ିଆ ଆଜି ଗୋଦି ମିଡ଼ିଆ ବନିଛି। ଭାରତର ମିଡ଼ିଆ କେବେ ବି ସରକାରକୁ କ୍ରିଟିସାଇଜ୍ କରିବାକୁ ସତ୍ସାହସ କରିପାରୁନାହିଁ। ସରକାରକୁ ସେ ଜୟ ଗୁଣଗାନ କରିବାରେ ଲାଗିଛି ଏବଂ ଚାଟୁକାରିତା କରୁଛି। ଆପଣମାନେ ଜାଣିବେ, ଟ୍ରିବ୍ୟୁନାଲକୁ ନିଜ ଅଧୀନରେ ଆଣିବା ପ୍ରୟାସ କେନ୍ଦ୍ର ସରକାରର ଆଜି ବିଫଳ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହାଦ୍ୱାରା କେନ୍ଦ୍ର ସରକାରର ଯେଉଁ ସ୍ୱପ୍ନ ଥିଲା, ସମସ୍ତ ନ୍ୟାୟାଳୟକୁ ଏବଂ କାର୍ଯ୍ୟପାଳିକାକୁ ନିଜ ଅଧୀନରେ ରଖି ଦେଶର ଶାସନ ଚଲେଇବାର ଯେଉଁ ସ୍ୱପ୍ନ ଥିଲା କେନ୍ଦ୍ର ସରକାରର, ତାହାକୁ ଜୁଡ଼ିସିଆରୀ ମାନେ CJI, Chief Justice of India B.R. Gavai ବିଲକୁଲ ଆଗ୍ରହ କରିନାହାନ୍ତି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ସେ ଜଜମେଣ୍ଟ ଦେଇଛନ୍ତି। ତାଙ୍କ କୁର୍ଚି କାର୍ଯ୍ୟକାଳ ସରିବା ପୂର୍ବରୁ ବି.ଆର୍. ଗଭେଇ ଯେଉଁ କାର୍ଯ୍ୟ କରି ଦେଖେଇଛନ୍ତି, ତାହା ସଦାସର୍ବଦା ଚିରସ୍ମରଣୀୟ ହୋଇକି ରହିବ। ଯଦି କେନ୍ଦ୍ର ସରକାର କାର୍ଯ୍ୟପାଳିକା ଓ ନ୍ୟାୟପାଳିକାକୁ ନିଜ କଣ୍ଟ୍ରୋଲକୁ ନେଇଯାଏ, ତାହେଲେ ସମ୍ବିଧାନ ବିଲକୁଲ ପ୍ୟାରାଲାଇଜ୍ ହେବ। ବର୍ତ୍ତମାନ ତାରିଖରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଆମର ମିଡ଼ିଆ ଯେଉଁ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ କେନ୍ଦ୍ର ସରକାରଙ୍କ ଅଧୀନରେ ଚାଲିଯିବା ଦ୍ୱାରା ଗଣତନ୍ତ୍ର କମଜୋର ହେବାରେ ଲାଗିଛି। କଥା ରହିଲା ନ୍ୟାୟପାଳିକା।
ନ୍ୟାୟପାଳିକାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଟ୍ରିବ୍ୟୁନାଲ ରିଫର୍ମ ଆକ୍ଟ ଅଣାଯାଇଛି 2021ରେ, ତାହା ବି କେନ୍ଦ୍ର ସରକାରର ବିଫଳ ହେଲା। କାରଣ ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, କେନ୍ଦ୍ର ସରକାରର ଯାଚିକାକୁ ସଟ୍ଡାଉନ୍ କଲା, ଯେଉଁଟାକି ମୋଦି ସରକାର, କେନ୍ଦ୍ର ସରକାରର ନିଦ ହଜେଇ ଦେଇଛି। ଆପଣମାନେ ସମସ୍ତେ ଜାଣୁଥିବେ, ଯଦି ଭାରତବର୍ଷର ସମ୍ବିଧାନକୁ ସଠିକ୍ ରୂପେ ଆମେ ଚଲେଇବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, କାର୍ଯ୍ୟପାଳିକାକୁ ସଠିକ୍ ଭାବେ ଚଲେଇବା, ନ୍ୟାୟପାଳିକାକୁ ସଠିକ୍ ଭାବେ ଚଲେଇବା, ତାହେଲେ ବ୍ୟବସ୍ଥାପିକା ମନମାନି କରିପାରିବ ନାହିଁ। ଯେବେ ଯେବେ ବ୍ୟବସ୍ଥାପିକା ମନମାନି କରେ, ନ୍ୟାୟପାଳିକା ତାକୁ କଣ୍ଟ୍ରୋଲ କରେ ଏବଂ କାର୍ଯ୍ୟପାଳିକାର କାର୍ଯ୍ୟ ହେଲା ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରିବା ଦରକାର। କିନ୍ତୁ କାର୍ଯ୍ୟପାଳିକା ସରକାରକୁ ଡରି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ ଡରି ମନ୍ତ୍ରୀତନ୍ତ୍ରୀଙ୍କ କଥାରେ ଉଠବସ ହେବା, ଏହା ଗଣତନ୍ତ୍ର ପାଇଁ ବହୁତ ବଡ଼ ଖତରା। ଦେଶର ଯେତିକି ବି କାର୍ଯ୍ୟପାଳିକାର ଲୋକ ଲୋକଙ୍କ ଟ୍ୟାକ୍ସ ଦରମା ନିଅନ୍ତି, ଏମାନେ ସମସ୍ତେ ଲୋକ ଆଗରେ ଉତ୍ତରଦାୟୀ ଓ ସମ୍ବିଧାନ ଆଗରେ ଉତ୍ତରଦାୟୀ ରହିବା କଥା। କିନ୍ତୁ ସରକାର ଆଗରେ ଉତ୍ତରଦାୟୀ ରହିବା ଦ୍ୱାରା ଭାରତର ଗଣତନ୍ତ୍ର ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଛି। ସେହି ଦୁର୍ବଳ ଗଣତନ୍ତ୍ରକୁ ସବଳ କରିବା ପାଇଁ ଭାରତ ସମ୍ବିଧାନ ସଦାସର୍ବଦା ଜାଗ୍ରତ ପ୍ରହରୀ ପରି ଠିଆ ହେଇଛି। ଭାରତ ସମ୍ବିଧାନ ଏହି ପ୍ରକାର ଭାବେ ତୟାର କରାଯାଇଛି, ସରକାର ଯେତେ ପ୍ରୟାସ କଲେ ବି କେଉଁଠି ନା କେଉଁ ଜାଗାରେ ଯାଇ ସେ ଅଟକିଯିବ। ବର୍ତ୍ତମାନ ତାରିଖରେ ସୋସିଆଲ ମିଡ଼ିଆ ଏତେ ପ୍ରବଳ ହୋଇସାରିଛି, ତାକତବର ହୋଇସାରିଛି ଯେ କେନ୍ଦ୍ର ସରକାର କୌଣସି କଥାକୁ ଲୁଚେଇବା ଅସମ୍ଭବ ହେଉଛି। ତାହା ଆପେ ଆପେ ଲୋକଲୋଚନକୁ ଆସିଯାଉଛି। ଭାରତର ଜନସାଧାରଣ ଓ ଭାରତର ନାଗରିକ ବର୍ତ୍ତମାନ ଗୋଦି ମିଡ଼ିଆ, ୟାନି ପ୍ରେସ୍ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆକୁ ବିଶେଷ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। କାରଣ ଯେଉଁ ଦେଶର ମିଡ଼ିଆ ସରକାରର କଥା ମାନେ, ସରକାର ଦ୍ୱାରା ଉଠେ ଆଉ ବସେ, ଲୋକଙ୍କ ପାଇଁ ଆୱାଜ ବନେ ନାହିଁ, ସେଇ ଦେଶର ନାଗରିକ କେବେ ବି ସେଇ ପ୍ରକାର ମିଡ଼ିଆକୁ ଅତି ସହଜରେ ଆଉ ଗ୍ରହଣ କରନ୍ତି ନାହିଁ। ତେଣୁ ବର୍ତ୍ତମାନ ତାରିଖରେ ମ୍ୟାକ୍ସିମମ୍ ଭାରତର ନାଗରିକ ଓ ଅନ୍ଧଭକ୍ତ ଓ ଗୋବର ଭକ୍ତକୁ ଛାଡ଼ିଦେଲେ ସମସ୍ତ ଭାରତର ନାଗରିକ ସୋସିଆଲ ମିଡ଼ିଆ ଉପରେ ଭରସା କରୁଛନ୍ତି। କିନ୍ତୁ ମେଇନ୍ ମିଡ଼ିଆ, ୟାନି ପ୍ରେସ୍ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଲୋକ ଆଉ ବିଶ୍ୱାସ କରୁନାହାନ୍ତି। ବିହାରରେ ଯେଉଁ ପ୍ରକାର କାଣ୍ଡ ଘଟିଲା, ଇଲେକ୍ଟ୍ରାଲ ମେସିନ୍ ଗୁଡ଼ାକର ମିସବିହେଭ୍, ମିସୟୁଜ୍ କରାଗଲା, ଆପଣଙ୍କର ଭୋଟ ଯେଉଁ ପ୍ରକାର ଭାବେ ଧାନ୍ଧଲି ହେଲା, ଇଲେକ୍ସନ୍ କମିଶନର ଡିକ୍ଲେୟାର କରିଥିଲେ ଯେ 7 କୋଟି 42 ଲକ୍ଷ ଭୋଟର ଭାରତ ଓ ବିହାରରେ ଅଛନ୍ତି, କିନ୍ତୁ ପୁଲିଂ ହେଇଛି 7 କୋଟି 45 ଲକ୍ଷ, ଅର୍ଥାତ୍ 3 କୋଟି ଭୋଟର ଏକ୍ସଟ୍ରା ଆସିଲା କେଉଁଠୁ? ଯଦି ଗୋଟିଏ ଦିନ ପାଇଁ ବି ଯଦି ମେନ୍ ମିଡ଼ିଆ ଅର୍ ପ୍ରେସ୍ ମିଡ଼ିଆ ଆକୁ ଲୋକଲୋଚନକୁ ଆଣିଦିଏ, ତାହେଲେ ଦେଶର ଗଣତନ୍ତ୍ର ମଜବୁତ ହେଇଥାନ୍ତା। କିନ୍ତୁ ବିଡ଼ମ୍ବନା ଏହା ଯେ ଆମ ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରେସ୍ ମିଡ଼ିଆ ବିଲକୁଲ ସରକାରର ଚରଣ ଚୁମ୍ବନ କରିବା ଦ୍ୱାରା, ଚରଣ ଧୌତ କରିବା ଦ୍ୱାରା ଆଜି ଗଣତନ୍ତ୍ର ଖତରାରେ ଅଛି। ଯଦି ସମସ୍ତ ଅଙ୍ଗ, ନ୍ୟାୟପାଳିକା ଦୁର୍ବଳ ହେଇଯାଏ, କାର୍ଯ୍ୟପାଳିକା ଦୁର୍ବଳ ହେଇଯାଏ, ବ୍ୟବସ୍ଥାପିକା ମଜବୁତିର ସହ ଯଦି ଏହାକୁ କଣ୍ଟ୍ରୋଲ କରେ, ଗଣତନ୍ତ୍ରରେ ଏକଛତ୍ରବାଦ ଆସିଯାଏ। ଆକୁ କୁହାଯାଏ ଗଣତନ୍ତ୍ର ଏକଛତ୍ରବାଦ, ଡେମୋକ୍ରେସି ଡିକ୍ଟେଟରସିପ୍। ଯଦି ଡେମୋକ୍ରେସି ଡିକ୍ଟେଟରସିପ୍ ଆସିଯାଏ, ନାଗରିକର ସମସ୍ତ ହକ୍ ଆଉ ଅଧିକାର ଧୀରେ ଧୀରେ ସ୍କୁଇଜ୍ ହେଇଯାଏ। ତେଣୁ ଭାରତବର୍ଷରେ ସମସ୍ତ ସିଟିଜେନକୁ ଆୱାଜ ବୁଲନ୍ଦ କରିବା ନିହାତି ଆବଶ୍ୟକ, କିନ୍ତୁ ସାମ୍ବିଧାନିକ ପ୍ରକ୍ରିୟାରେ। ଭାରତ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ସେହି ଅଧିକାରକୁ ଭରପୁର ବ୍ୟବହାର କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ Voice of People, Voice of ବହୁଜନକୁ ଘର ଘର ପହଞ୍ଚାଇ ଦିଅନ୍ତୁ।